ଖାଇ ପିଇକି ଆସିଛ? ପାଠ ପଢିବା? ଠିକ ଅଛି। ଆଜି ଆମେ ପଢିବା ଆମ ଭାରତର ଜାତୀୟ ପଶୁ କିଏ, ପକ୍ଷୀ କିଏ, ଫୁଲ କିଏ, ଫଳ କିଏ, ଏଇସବୁ ବିଷୟରେ ଆଜି ଆମେ ପାଠ ପଢିବା। ଠିକ ଅଛି? ଆଁ ଆଚ୍ଛା, ତମ ଦେଶ ନାଁ କଣ? ଭାରତ। ଆଚ୍ଛା, ଭାରତର ଜାତୀୟ ପଶୁ କିଏ? ବାଘ। କିଏ ସେ? ଭାରତର ଜାତୀୟ ପକ୍ଷୀ କିଏ? ମୟୂର। ଭାରତର ଜାତୀୟ ଫଳ କିଏ? ଆମ୍ବ। ଭାରତର ଜାତୀୟ ଫୁଲ କିଏ? ପଦ୍ମ। କଣ ଭାରତର ଜାତୀୟ ଫୁଲ? ଜାତୀୟ ଫଳ କଣ? ଆଚ୍ଛା, ଜାତୀୟ ପନିପରିବା କଣ? କଖାରୁ। କଖାରୁ। ଆଚ୍ଛା, ଜାତୀୟ ସଙ୍ଗୀତ କଣ? ଜନଗଣ ମନ। ଆଚ୍ଛା, ତମ ଜାତୀୟ ପତାକାର ନାଁ କଣ? ତିରଙ୍ଗା। ତମ ଜାତୀୟ ପତାକାରେ କେତୋଟି କଲର ଅଛି? ତିନୋଟି। କଣ କଣ ସବୁ? ନାରଙ୍ଗୀ, ଧଳା, ସବୁଜ। ମନେ ରହିଲା? ଆଁ? ଆଉ ଥରେ, ଇଏ ହଉଛି ଆମର ଜାତୀୟ ପକ୍ଷୀ ମୟୂର। ଜାତୀୟ ପକ୍ଷୀ ହଉଛି କିଏ? ମୟୂର। ଜାତୀୟ ଫୁଲ କିଏ? ଜାତୀୟ ଫୁଲ ହଉଛି ପଦ୍ମ। ଜାତୀୟ ପଶୁ ବାଘ। ଜାତୀୟ ଫଳ ଆମ୍ବ। ଜାତୀୟ ନଦୀ ହଉଛି ଗଙ୍ଗା ନଦୀ। ଜାତୀୟ ପତାକା ତ୍ରିରଙ୍ଗା। ଆଚ୍ଛା, ମନେ ରହିଲା? ଜାତୀୟ ପତାକା କିଏ? ତ୍ରିରଙ୍ଗା। ପଚାରିବି, ହାତ ଟେକିବ ହେଲା। ମୁଁ ଯାହାକୁ ପଚାରିବି ସେ ମତେ ହାତ ଟେକି କହିବ, ଉତ୍ତର ଦବ। ଠିକ ଅଛି? ଆଚ୍ଛା, ଜାତୀୟ ଫୁଲ କଣ? କିଏ କହିବ? ହାତ ଟେକ। କଣ ଜାତୀୟ ଫୁଲ? ପଦ୍ମ ଫୁଲ। ଆଚ୍ଛା, ଜାତୀୟ ପଶୁ କିଏ କହିବ? ହାତ ଟେକ। ବାଘ। ଜାତୀୟ ପକ୍ଷୀ କଣ? କିଏ କହିବ? ମୟୂର। ଜାତୀୟ ଫୁଲ କଣ? ଆଉ କିଏ କହିବ? ଜାତୀୟ ଗଛ? ବରଗଛ। ଆଚ୍ଛା, ଜାତୀୟ ପତାକାର ନାଁ କଣ? ତିରଙ୍ଗା। ତିରଙ୍ଗା କେତୋଟି ରଙ୍ଗ? ତିନୋଟି ରଙ୍ଗ। ଆଚ୍ଛା, ଜାତୀୟ ପକ୍ଷୀ କିଏ? ମୟୂର। ଜାତୀୟ ନଦୀର ନାଁ କଣ? କିଏ କହିବ? ହାତ ଟେକିବ। କଣ? ଗଙ୍ଗା ନଦୀ। ଆଚ୍ଛା, ଜାତୀୟ।